ଜଗତପୁର ପୋଲିସ ଚମ୍ପତି ଗ୍ରାମରୁ ନକଲି ସିମେଣ୍ଟ କାରଖାନା ଠାବ କଲା। ଜଗତପୁର ଥାନା ଅନ୍ତର୍ଗତ ପୀରବଜାର ନିକଟସ୍ଥ ଚମ୍ପତି ଗ୍ରାମରେ ଦୀର୍ଘ ଦିନ ଧରି ବେଧଡ଼କ ଭାବେ ଚାଲୁଥିବା ନକଲି ସିମେଣ୍ଟ କାରଖାନାକୁ ଆଜି ଜଗତପୁର ପୋଲିସ ଠାବ କରିଛି। ଦୀର୍ଘ ଦିନ ବ୍ୟବଧାନ ପରେ ଜଗତପୁର ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ କରିଛି। ଏହି ଘଟଣାରେ କାରଖାନାରୁ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ଜଗତପୁର ଥାନା ପୋଲିସ। ଏହି କାରଖାନାରୁ ବିଭିନ୍ନ ନାମୀ ଦାମୀ କମ୍ପାନୀ ନାମରେ ସିମେଣ୍ଟ ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଥିଲା ବୋଲି ପୋଲିସ ସୂଚନା ଦେଇଛି। ଏଠାରେ ପ୍ରସ୍ତୁତ ହେଉଥିବା ନକଲି ସିମେଣ୍ଟ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ବର୍ଷ ବର୍ଷ ଧରି ଜଗତପୁର ଥାନା ଅଧୀନରେ ବିଭିନ୍ନ ନକଲି ଘିଅ, ଚା ପତି, ଜର୍ଦ୍ଦା ଆଦି କାରଖାନା ବେଆଇନ ଭାବେ ଅସାଧୁ ବେପାରୀମାନେ ଚଳାଇ ଆସୁଥିବା ଅଭିଯୋଗ ହୋଇ ଆସୁଥିଲା ବୋଲି ଏସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।